ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ଆଗରୁ ବହୁତ ଡିଜାଇନର୍ସଙ୍କ ପାଇଁକା ଶୋ ଷ୍ଟପର୍ସ ହେଇଛି ଆଉ ୱାର୍କ କରିଛି, ତ ଏଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ଆମେ ୱିମେନହୁଡ୍କୁ ସେଲିବ୍ରେଟ୍ କରୁଛୁ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଇଭେଣ୍ଟଟା ହେଉଛି, ୱିମେନ୍ ଲାଇଫଷ୍ଟାଇଲ୍ ଆଣ୍ଡ ଫ୍ୟାସନ୍ ମେଲା, ତ ଡେଫିନେଟଲି ଗୋଟେ ସେଲିବ୍ରେଟ୍ କରିବା ଜିନିଷ। ଆଣ୍ଡ ଏସ୍ପେଶାଲି ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଯେହେତୁ ପ୍ରେଜେଣ୍ଟ ହେଇଥିଲା, ଆଣ୍ଡ ଆପଣ ଯଦି ଦେଖିବେ, ଜୁବିନା ଦି, who's a famous designer of Odisha, ସେ ପୁରା ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ଫୋକସ୍ କରି, ଆପଣ ସବୁ ଡିଜାଇନ୍ସ ଦେଖିଦିଅନ୍ତୁ, ବିଭିନ୍ନ ବିଭିନ୍ନ ପ୍ୟାଟର୍ନସର ଅଛି, ବଟ୍ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ହିଁ ସେଲିବ୍ରେଟ୍ କରୁଛି। ତ ଆମ ପାଇଁକା ଗର୍ବର ବିଷୟ ବି ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମ ଇଣ୍ଡଷ୍ଟ୍ରିର ସବୁ ଟପ୍ ଟପ୍ ସେଲିବ୍ରିଟିଜ୍ ଆଣ୍ଡ ମୋର ସବୁ କୋଲିଗ୍ସ ମାନଙ୍କ ସହିତ ମୁଁ ୱାର୍କ କଲି, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ସ୍ପେଶାଲ ଲାଗୁଛି।
ଆପଣ ଯଦି ଦେଖିବେ, ସବୁ ଡିଜାଇନ୍ ୟୁନିକ୍ ଅଛି, ସମସ୍ତଙ୍କର ଗୋଟେ ଗୋଟେ ଡିଫରେଣ୍ଟ ଡିଜାଇନ୍ ଅଛି, and I am really happy.
ଆଜ୍ଞା ସାର୍, ଏଇଟା ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ନୂଆ ପଦକ୍ଷେପ କହିପାରିବା କି ସେମାନଙ୍କୁ ସଶକ୍ତ କରିବା ପାଇଁ?
ଡେଫିନେଟଲି, ଆମେ ୱିମେନ୍ଙ୍କ ପାଇଁକା ଡେଫିନେଟଲି ବହୁତ ସାରା ଜିନିଷ କରୁଛୁ ତାଙ୍କୁ ସେଲିବ୍ରେଟ୍ କରିବା ପାଇଁକା, but this type of event again another step ahead ମୁଁ କହିପାରିବି। ମୁଁ ସବୁବେଳେ ୱିମେନ୍କୁ ମାନେ ଯେ ସେମାନେ ମାନେ they are always stronger than men. ମୁଁ କେବେ ବି ୱିମେନ୍କୁ ଆମଠୁ କମଜୋର ଭାବି ନାହିଁ, because ସେମାନେ ବର୍ଥ ଦେଉଛନ୍ତି, which is a special ମାନେ thing which men can never do. ତ ସେଇଥିପାଇଁ ସେମାନେ ସବୁବେଳେ ଆମଠୁ ଉପରେ ହିଁ ରହିବେ। ତ ତାଙ୍କୁ ଯେତେବେଳେ ସେଲିବ୍ରେଟ୍ କରାଯାଉଛି ଏତେ ବଡ଼ ଇଭେଣ୍ଟରେ।